ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC ATO ପାଇଁ କମ୍ପ୍ୟୁଟର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଆଜି ଦେଖିପାରିବେ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ୱାନ୍ ଷ୍ଟାଣ୍ଡସ୍ ଫର୍। ୱାନ୍ର ଫୁଲ୍ ଫର୍ମ ପଚାରିଛି। ତ ୱାନ୍ର ଫୁଲ୍ ଫର୍ମ କ'ଣ ହେଇଯିବ ନା wide area network. Option number B right answer. Wired ହେବନି, ୱାଇଡ୍ ଏରି ହେବନି, ୱେୟାରଲେସ୍ ନୁହେଁ। ୱାନ୍ର ଫୁଲ୍ ଫର୍ମ ହେବ ୱାଇଡ୍ ଏରିଆ ନେଟୱାର୍କ। ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? MS Excel is used for. MS ଏକ୍ସେଲଟା କ'ଣ ପାଇଁ ୟୁଜ୍ ହେଇଥାଏ? ସ୍ପ୍ରେଡସିଟ୍ କାଲକୁଲେସନ୍ ପାଇଁ। ଠିକ୍ ଅଛି। ଲେଟର ରାଇଟିଂ ଆମେ MS ୱାର୍ଡରେ କରିପାରିବା। ଠିକ୍ ଅଛି। ପ୍ରେଜେଣ୍ଟେସନ୍ କେଉଁଥିରେ କରିପାରିବା? ପାୱାର ପଏଣ୍ଟରେ କରିପାରିବା। ଆଉ ପେଣ୍ଟିଂ ପେଣ୍ଟରେ କରିପାରିବା। ଠିକ୍ ଅଛି। ତ MS Excel କ'ଣ ପାଇଁ ୟୁଜ୍ ହେଇଥାଏ ନା ସ୍ପ୍ରେଡସିଟ୍ କାଲକୁଲେସନ୍ ପାଇଁ। ଓକେ, 2 ନମ୍ବର ବି ହେବ ରାଇଟ୍ ଆନ୍ସର। ତାପରେ କ'ଣ ରହିଛି? A computer professional who writes and test software is called a or dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା କମ୍ପ୍ୟୁଟର ପ୍ରଫେସନାଲ ଯିଏକି ରାଇଟ୍ ଏବଂ ଟେଷ୍ଟ କରିଥାଏ ସଫ୍ଟୱେୟାରକୁ, ତାକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚନ ରହିଛି। ପ୍ରୋଗ୍ରାମର, ତାକୁ ପ୍ରୋଗ୍ରାମର କୁହାଯାଏ। ଠିକ୍ ଅଛି। ତ ପ୍ରୋଗ୍ରାମର କ'ଣ କରିଥାଏ ନା ସଫ୍ଟୱେୟାରକୁ ରାଇଟ୍ ଏବଂ ଟେଷ୍ଟ କରିଥାଏ। ଠିକ୍ ଅଛି। ତାପରେ 4 ନମ୍ବର କ'ଣ ରହିଛି? What is the term for unsolicited email? Unsolicited ଇମେଲକୁ କ'ଣ କୁହାଯାଏ? ଅନସଲିସିଟେଡ୍ ଇମେଲ ଆସିପାରେ, ନହେଲେ ଜଙ୍କ ଇମେଲ ଆସିପାରେ। ଠିକ୍ ଅଛି। ତ ଆନ୍ସର କ'ଣ ହେଇଯିବ? ତାକୁ ସ୍ପାମ୍ କୁହାଯାଏ, ମାନେ ଖରାପ ଇମେଲକୁ ସ୍ପାମ୍ କୁହାଯାଏ। ଏତିକି ମନେ ରଖନ୍ତୁ, ଅନସଲିସିଟେଡ୍ ଇମେଲ ବା ଜଙ୍କ ଇମେଲକୁ ସ୍ପାମ୍ ହିଁ କୁହାଯାଏ। ଓକେ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ତାପରେ କ'ଣ ରହିଛି? What menu is selected to print? ତ କେଉଁ ମେନୁ ପ୍ରିଣ୍ଟ ପାଇଁ ସିଲେକ୍ଟ ହେଇଥାଏ, କିଏ କହିପାରିବ? ଫାଇଲ୍ ହେଇଯିବ। ଓକେ, ଫାଇଲ୍ ମେନୁଟା ପ୍ରିଣ୍ଟ ପାଇଁ ସିଲେକ୍ଟ ହେଇଥାଏ। ପୁରା ଇଜି କ୍ୱେଶ୍ଚନ ରହିଛି। ତ ଦେଖନ୍ତୁ, ଯେଉଁମାନେ ଆମର ପେଡ୍ ଷ୍ଟଡି ମେଟେରିଆଲ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା କମ୍ପ୍ୟୁଟରରେ 300 ସିଲେକ୍ଟେଡ୍ କ୍ୱେଶ୍ଚନ ମିଳିବ, କରେଣ୍ଟ ଆଫେୟାର ମିଳିଯିବ ଜାନୁଆରୀ ପାଖରୁ ଜୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି। ଲାଷ୍ଟ 6 ମନ୍ଥରେ ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ୱାନ୍ ଲିନିୟର ଫର୍ମାଟରେ ରହିଛି। ଠିକ୍ ଅଛି। କ୍ୱେଶ୍ଚନ ରହିଛି ଆଉ ଆନ୍ସର ରହିଛି। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟରେ ମିଳିଯିବ। ତ ଦେଖନ୍ତୁ, ପ୍ରାଇସ୍ ରହିଛି 149 ଟଙ୍କା, କିନ୍ତୁ ଆଉ ଏକ୍ଜାମକୁ ସମୟ ନାହିଁ, ସେଥିପାଇଁ ମାତ୍ର 49 ଟଙ୍କା ପ୍ରାଇସ୍ ରହିଛି। ଠିକ୍ ଅଛି। ତ ଆପଣମାନେ କେବଳ 49 ପେ କଲେ ପାଇଯିବେ। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ PDF ଗୁଡ଼ିକ ସେଣ୍ଡ କରିଦେବି। ତ ଯେଉଁମାନେ ବି ଏକ୍ଜାମ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ତାପରେ 6 ନମ୍ବର କ'ଣ ରହିଛି? The name a user assigns to a document is called a or an dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଜଣେ ୟୁଜର ଡକୁମେଣ୍ଟର ଯେଉଁ ନାଁଟା ଦେଇଥାଏ, ନେମ୍ଟା ଦେଇଥାଏ, ତାକୁ କ'ଣ କୁହାଯାଏ? ତାକୁ ଫାଇଲ୍ ନେମ୍ କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତ ଏ ୟୁଜର ଯେଉଁ ଡକୁମେଣ୍ଟର ନାଁଟା ଦେଇଥାଏ ବା ନେମ୍ ଦେଇଥାଏ, ତାକୁ ଫାଇଲ୍ ନେମ୍ କୁହାଯାଏ। ଠିକ୍ ଅଛି। ପ୍ରୋଗ୍ରାମ ରେକର୍ଡ ଡାଟା କିଛି ନୁହେଁ, ଫାଇଲ୍ ନେମ୍ ମାରିବେ। ଓକେ। ତାପରେ 7 ନମ୍ବର କ'ଣ ରହିଛି? Dash is processed by the computer into information. ତ କମ୍ପ୍ୟୁଟରରେ କିଏ ପ୍ରୋସେସ୍ ହେଇଥାଏ ଇନଫର୍ମେସନକୁ? ତ ଆପଣମାନେ କେବଳ ଦିମାଗ ଲଗାନ୍ତୁ, ଆନ୍ସର ଆସିଯିବ। ଡାଟା ହେଇଯିବ। କମ୍ପ୍ୟୁଟରରେ ଡାଟାଟା ପ୍ରୋସେସ୍ ହେଇଥାଏ ଇନଫର୍ମେସନକୁ। ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରନ୍ତୁ। ଠିକ୍ ଅଛି। ଆଉ ଚ୍ୟାନେଲକୁ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ଓକେ। ତାପରେ 8 ନମ୍ବର କ'ଣ ରହିଛି?
Kilobyte equals to how many bytes? ତ 1 kilobyte equal to କେତେ ବାଇଟ୍ ପଚାରିଛି। 8 ନମ୍ବର ଆନ୍ସର କ'ଣ ହେଇଯିବ କି? 1024 ବାଇଟ୍ସ। ଇଜି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। 1 କିଲୋବାଇଟ୍ ଇକ୍ୱାଲ୍ ଟୁ ହେଉଛି 1024 ବାଇଟ୍ସ। ଓକେ, ତାପରେ ରହିଛି CD ROM stands for. CD ROM ର ଫୁଲ୍ ଫର୍ମ ପଚାରିଛି। ଖାଲି ରୋମ୍ ହେଇଥିଲେ ଆପଣ ମାନେ ମାରିଦେଇଥାନ୍ତେ ରିଡ୍ ଓନ୍ଲି ମେମୋରି, କିନ୍ତୁ CD ROM ଲାଗିଛି। CD ROM ହେଲେ କ'ଣ ହେଇଯିବ? କମ୍ପାକ୍ଟ ଟେବୁଲ ନୁହେଁ, କମ୍ପାକ୍ଟ ଡାଟା ନୁହେଁ, କମ୍ପାକ୍ଟ ଟେବୁଲ କିଛି ନୁହେଁ, compact disk read only memory. Option number D right answer. ରୋମ୍ର ଆମେ ଜାଣିଛେ କ'ଣ? Read only memory. CD ହେଇଯିବ କମ୍ପାକ୍ଟ ଡିସ୍କ। ଓକେ, ମନେ ରଖନ୍ତୁ। ତାପରେ the dash shows all the websites and pages that you have visited over a period of time. ତ ଦେଖନ୍ତୁ, ଆମେ ଗୋଟେ ୱେବସାଇଟ୍ରେ ବାରମ୍ବାର ଭିଜିଟ୍ କରୁଛେ, ଠିକ୍ ଅଛି। ତ କେଉଁଥିରେ ତାର ସବୁ ଶୋ କରିଥାଏ? 10 ନମ୍ବର ଆନ୍ସର କ'ଣ ହେଇଯିବ କି? ହିଷ୍ଟ୍ରି ଲିଷ୍ଟ, ଠିକ୍ ଅଛି। ହିଷ୍ଟ୍ରି ଲିଷ୍ଟରେ ଆମେ କେତେଥର କେଉଁ ୱେବସାଇଟ୍ରେ ଭିଜିଟ୍ କରିଛୁ ତ ସେଇଟା ଦେଖେଇଥାଏ। ଓକେ, ତାପରେ ରହିଛି the number of pixels displayed on a screen is known as the screen dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଡିସପ୍ଲେରେ ଯେଉଁ ନମ୍ବର ଅଫ ପିକ୍ସେଲଟା ଦେଖାଯାଇଥାଏ, ମାନେ ଡିସପ୍ଲେ ହେଇଥାଏ ସ୍କ୍ରିନ୍ରେ, ତ ତାକୁ ସ୍କ୍ରିନ୍ର କ'ଣ କୁହାଯାଏ? The number of pixels displayed on a screen is known as the screen dash. ତ ଏଇ ସ୍କ୍ରିନ୍ରେ ଯେଉଁ ପିକ୍ସେଲର ନମ୍ବର ଡିସପ୍ଲେ ହେଇଥାଏ ତାକୁ ସ୍କ୍ରିନ୍ର କ'ଣ କୁହାଯାଏ? ତାକୁ ରିଜଲ୍ୟୁସନ୍ କୁହାଯାଏ, ଠିକ୍ ଅଛି। ପିକ୍ସେଲ ଆସିବ ମାନେ ରିଜଲ୍ୟୁସନ୍ ମାରିବେ। 11 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ରହିଛି the dash of a system includes the programs or instructions. ତ କ୍ୱେଶ୍ଚନ କ'ଣ ପଚାରିଛି? The dash of a system, ତ ସିଷ୍ଟମର କିଏ ଇନକ୍ଲୁଡ କରିଥାଏ ପ୍ରୋଗ୍ରାମ ଏବଂ ଇନଷ୍ଟ୍ରକ୍ସନ? 12 ନମ୍ବର ଆନ୍ସର କ'ଣ ହେଇଯିବ? ସଫ୍ଟୱେୟାର। ପ୍ରୋଗ୍ରାମ ଆଉ ଇନଷ୍ଟ୍ରକ୍ସନ କଥା ଆସିବ ମାନେ ଆପଣମାନେ ଆଖି ବୁଜିକି ସଫ୍ଟୱେୟାର ମାରିବେ, ଠିକ୍ ଅଛି। ଏଠି ହାର୍ଡୱେୟାର ଆଇକନ୍ ଇନଫର୍ମେସନର କିଛି କାମ ନାହିଁ। ତାପରେ ରହିଛି dash key is the example of toggle key. Toggle କିର ଏକ୍ଜାମ୍ପଲ ପଚାରିଛି। 13 ନମ୍ବର ଆନ୍ସର କ'ଣ ହେଇଯିବ? କ୍ୟାପ୍ସ ଲକ୍ ହବ, ଠିକ୍ ଅଛି। ଟଗଲ କି ଚାରିଟା ରହିଛି, ଠିକ୍ ଅଛି। ଗୋଟେ କ୍ୟାପ୍ସ ଲକ୍ ଗଲା, ତାପରେ ନମ୍ ଲକ୍, ଠିକ୍ ଅଛି, ନମ୍ ଲକ୍ ହେଇପାରିବ, ତାପରେ ଇନସର୍ଟ ବି ହେଇପାରିବ, ଇନସର୍ଟ, ଆଉ ଗୋଟେ ହେଉଛି ସ୍କ୍ରଲ୍ ଲକ୍, ସ୍କ୍ରଲ୍ ଲକ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ଆର ବର୍ଷ ଯେଉଁ ATO exam ହେଇଥିଲା ସେଥିରେ ପଚାରିଥିଲା F1 ପାଖରୁ F12 ପର୍ଯ୍ୟନ୍ତ କିଏକୁ କ'ଣ କୁହାଯାଏ? ତ ଏଗୁଡ଼ିକ ହେଉଛି ଫଙ୍କସନ୍ କି, ଠିକ୍ ଅଛି, ଏଗୁଡ଼ିକ ଫଙ୍କସନ୍ କି। ଓକେ, ତାପରେ ରହିଲା କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟ, ଏ ତିନିଟିକୁ କ'ଣ କୁହାଯାଏ ନା ମଡିଫାୟର କି। ମନେ ରଖନ୍ତୁ, ସବୁ ନୋଟ୍ କରିନିଅନ୍ତୁ, ଏକ୍ଜାମରେ କିଛି ବି ଆସିପାରେ, ଠିକ୍ ଅଛି। ତ ଗୋଟେ କ୍ୱେଶ୍ଚନରେ ମୁଁ ଆପଣମାନଙ୍କୁ ସବୁ କିଛି କହିଦେଲି। ତ F1 ପାଖରୁ F12 ପର୍ଯ୍ୟନ୍ତ କିଏକୁ କୁହାଯାଏ ଫଙ୍କସନ୍ କି, କାହିଁକିନା F ଦ୍ୱାରା ଡିନୋଟ୍ ହେଇଛି। Num lock, insert, scroll lock, caps lock କୁହାଯାଏ ଟଗଲ କି, କଣ୍ଟ୍ରୋଲ ସିଫ୍ଟ ଅଲ୍ଟକୁ କୁହାଯାଏ ମଡିଫାୟର କି। ଓକେ, ତ ପୁରା ନୋଟ୍ କରିନିଅନ୍ତୁ ସବୁ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ। ତାପରେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏମିତି କ୍ୱେଶ୍ଚନ୍ ଆର ବର୍ଷ ଗୋଟେ ଆସିଥିଲା, ଠିକ୍ ଅଛି। କନଭର୍ଟ 110 110, ଏ ଟୁଟା ଏଠି ନୁହେଁ, ଏ ତଳେ, ଠିକ୍ ଅଛି, ଏଠି ନୁହେଁ, ଟୁ it's decimal equivalent. ତ ଏତିକିକୁ ବାଇନାରୀ ଟୁ ଡେସିମାଲ ଆମକୁ କନଭର୍ଟ କରିବା ପାଇଁ କହିଛି। 2023ରେ ଯେଉଁ ATO exam ହେଇଥିଲା ସେଥିରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା ବାଇନାରୀ ଟୁ ଡେସିମାଲ, ଠିକ୍ ଅଛି। ତ କେମିତି କରିବା ନା ଦେଖନ୍ତୁ, ଏଠି ଅଛି 110 110, 110 110, ଠିକ୍ ଅଛି। ତ କ'ଣ କରିବା ନା 1 ଇଣ୍ଟୁ 1 ପରେ କେତେଟା ସଂଖ୍ୟା ରହିଛି? 1 2 3 4 5, 2 to the power 5 ଲେଖନ୍ତୁ। ତାପରେ ପ୍ଲସ୍, ତାପରେ 1 ରହିଛି ସେକେଣ୍ଡରେ, 1 into 2 to the power କେତେ କରିବା ନା 1 ପରେ 1 2 3 4ଟା ସଂଖ୍ୟା ଅଛି, 2 to the power 4 କରନ୍ତୁ। ପ୍ଲସ୍ ତାପରେ 0 ଅଛି, 0 into 2 to the power 0 ପରେ ତିନିଟା ସଂଖ୍ୟା ଅଛି, 1 2 3 3 କରିବା। ପ୍ଲସ୍ 0 ପରେ 1 ଅଛି, 1 into 2 to the power କେତେ କରିବା ନା 1 ପରେ ଦୁଇଟା ସଂଖ୍ୟା ଅଛି ତ 2 କରିବା। ପ୍ଲସ୍ ତାପରେ ପୁଣି 1 ଅଛି, 1 into 2 to the power କେତେ କରିବା ନା 1 ପରେ ଗୋଟେ ସଂଖ୍ୟା ଅଛି 1 କରିବା। ପ୍ଲସ୍ 0 ଇଣ୍ଟୁ ଆଉ ସଂଖ୍ୟା ନାହିଁ, 2 to the power 0 କରିବା। ତ ଏବେ ସଲ୍ଭ କରନ୍ତୁ, 2 to the power 5 କେତେ ମାନେ 2କୁ 5 ଥର ଗୁଣିବା, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, ଠିକ୍ ଅଛି। 32 ଗୁଣନ 1 32 ହେବ ବାସ୍।
2 to the power 4 କେତେ? 2 ଦୁନେ 4 ଦୁନେ 8 ଦୁନେ 16, 16ରେ 1 ଗୁଣନ କଲେ ସେଇ 16 ହବ ନା। ତାପରେ 0ରେ ଯାହା ଗୁଣିବା ସେ 0 ହେଇଯିବ। ତାପରେ 2 to the power 2 ହେଉଛି 2ର ସ୍କୋୟାର, 4 ଗୁଣନ 1 4 ହେବ, ପ୍ଲସ୍ 2 to the power 1 ହେଉଛି 2 କେ 2, ମାନେ 2କୁ ଥରେ ଗୁଣନ କରିବା, ଠିକ ଅଛି। 2 ଗୁଣନ 1 2 ହେବ, ପ୍ଲସ୍ 0 ଇଣ୍ଟୁ ଯାହା ଗୁଣନ କରିବା ସେ 0 ହେଇଯିବ। ତ ଏବେ ସଲ୍ଭ କରନ୍ତୁ, 32 16 4 2 କେତେ ହେବ କି? 32 16 4 2, 4 2 6 6 12, 13 14ରୁ 4 ହାତ ରଖିଲା 1, 3 1 4 1 5, 54 ଆସୁଛି, 54 ବାସ୍। ଆନ୍ସର ହେବ ଅପସନ୍ ଏ ରାଇଟ୍ ଆନ୍ସର। 14 ନମ୍ବର ଏ ହେବ 54, ଠିକ ଅଛି। ତ ଏଠି ବାଇନାରୀ ଟୁ ଡେସିମାଲ କହିଛି। ଦେଖନ୍ତୁ ଏଠି 2 ଲେଖା ହେଇଛି ମାନେ ଜାଣିବେ ଇଏ ହେଉଛି ବାଇନାରୀ, ଠିକ ଅଛି। ଆଉ ଡେସିମାଲ ହେଲେ 10 ଥାନ୍ତା, ଓକେ। ତ ମୁଁ ଏଠି କ'ଣ କଲି ନା ପ୍ରଥମେ 1 ଇଣ୍ଟୁ 2, 2 ଟୁ the power କେତେ କଲି? 5। 5ଟା କେମିତି ହେଲା ନା 1 ପରେ 5ଟା ସଂଖ୍ୟା ଅଛି, 1 2 3 4 5, ସେମିତି ଯେଉଁ ସଂଖ୍ୟା ନେବି ତାପରେ ଯେତେ ସଂଖ୍ୟା ଅଛି ତାର ପାୱାର କରିଦେଲେ, ଠିକ ଅଛି। ବାସ୍ ଏଇ ମେଥଡ଼ରେ ଆପଣମାନେ ବାଇନାରୀ ଟୁ ଡେସିମାଲ କନଭର୍ଟ କରିବେ, ଠିକ ଅଛି। ତାପରେ 15, super computer developed by Indian scientist. ତ କେଉଁ Indian scientist super computer develop କରିଥିଲେ? 15 ନମ୍ବର ଆନ୍ସର କ'ଣ ହେଇଯିବ? ପରମ, ଠିକ ଅଛି। ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଇଣ୍ଡିଆନ ସାଇଣ୍ଟିଷ୍ଟଙ୍କ ଦ୍ୱାରା ସୁପର କମ୍ପ୍ୟୁଟର ଡେଭଲପ ହେଇଥିଲା ନା ପରମ, ଠିକ ଅଛି। ତାପରେ କ'ଣ ରହିଛି? A saved document is referred to as a dash. ତ ଗୋଟେ ସେଭ୍ଡ ଡକୁମେଣ୍ଟକୁ କାହା ଦ୍ୱାରା ଚିହ୍ନିତ କରାଯାଏ? ଫାଇଲ୍ ହେଇଯିବ, ଠିକ ଅଛି। ତ ସେଭ୍ଡ ଡକୁମେଣ୍ଟକୁ ଆମେ ଫାଇଲ୍ ଦ୍ୱାରା ଡିନୋଟ୍ କରିପାରିବା, ଓକେ। ୱାର୍ଡ, ଫୋଲ୍ଡର, ପ୍ରୋଜେକ୍ଟ ମାରିବେନି, ଫୋଲ୍ଡରରେ କନଫ୍ୟୁଜ ହେଇଯିବେ, ଫୋଲ୍ଡର ମାରିବେନି, ଫାଇଲ୍ ମାରିବେ, ଠିକ ଅଛି। ତାପରେ ଇଜି କ୍ୱେଶ୍ଚନ ରହିଛି, WWW ର ଫୁଲ ଫର୍ମ ପଚାରିଛି। ଆନ୍ସର ହେଇଯିବ world wide web. World word ନୁହେଁ, ୱାର୍ଲଡ ହ୍ୱାଇଟ୍ ନୁହେଁ, ୱାର୍ଲଡ ୱାର୍କ ନୁହେଁ। WWW ର ଫୁଲ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍, ଠିକ ଅଛି। ତାପରେ which of the following is not associated with computers? Computer ସହିତ କୋଉଟା ସମ୍ବନ୍ଧିତ ନୁହେଁ ପଚାରିଛି। ବିଟ୍ ତ ଅଛି, ବାଇନାରୀ ବି ଅଛି, ମାଉସ୍ ବି ଅଛି, ପେନସିଲ କମ୍ପ୍ୟୁଟରରେ କୋଉଠୁ ଆସିଲା? ଏଇଟା ହବ ରାଇଟ୍ ଆନ୍ସର, ଏଇଟା କମ୍ପ୍ୟୁଟର ସହିତ ଜଡ଼ିତ ନୁହେଁ, ଓକେ। ତାପରେ smallest storage unit of a computer is. ତ ଗୋଟେ କମ୍ପ୍ୟୁଟରରେ ଷ୍ଟୋରେଜ ୟୁନିଟ୍ର ସବୁଠାରୁ ଛୋଟ କୋଉଟା? ସ୍ମଲେଷ୍ଟ ଷ୍ଟୋରେଜ ୟୁନିଟ୍ ପଚାରିଛି। ବିଟ୍ ହେଇଯିବ, ବିଟ୍ ହେଉଛି ସବୁଠାରୁ smallest storage unit, okay. The operating system is the most common type of dash software. Operating system ଟା କୋଉ ସଫ୍ଟୱେୟାର ପଚାରିଛି। ଏଟା ଗୋଟେ ସିଷ୍ଟମ ସଫ୍ଟୱେୟାର, ଏଟା ସିଷ୍ଟମରେ ଥାଏ ନା, ଆଉ ଅପରେଟିଂ ସିଷ୍ଟମ ନହେଲେ କେମିତି ଚାଲିବ ସିଷ୍ଟମ, ଠିକ ଅଛି। କମ୍ୟୁନିକେସନ ନୁହେଁ, ଆପ୍ଲିକେସନ ନୁହେଁ, ୱାର୍ଡ ପ୍ରୋସେସିଂ ନୁହେଁ। ଅପରେଟିଂ ସିଷ୍ଟମଟା ଗୋଟେ system software, okay. Dash is when the computer is turned on and the operating system is loading. ତ କ୍ୱେଶ୍ଚନ କ'ଣ ପଚାରିଛି? Dash is when the computer is turned on and the operating system is loading. ତ ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରିଥାଉ ତ ସେତେବେଳେ ଅପରେଟିଂ ସିଷ୍ଟମଟା ଲୋଡିଂ କରିଥାଏ, ଲୋଡିଂ ହେଇଥାଏ, ତାକୁ କ'ଣ କୁହାଯାଏ? ତାକୁ ବୁଟିଂ କୁହାଯାଏ, ଠିକ ଅଛି। ଅପରେଟିଂ ସିଷ୍ଟମଟା ଯେଉଁ ଲୋଡିଂ ହେଇଥାଏ ତାକୁ ବୁଟିଂ କୁହାଯାଏ। ଅପସନ ନମ୍ବର ଏ ହେବ ରାଇଟ୍ ଆନ୍ସର। ଦେଖନ୍ତୁ ଯେଉଁ ବୁଟ୍ ଦୁଇ ପ୍ରକାର ଅଛି, ଓକେ। ଗୋଟେ ଅଛି କୋଲ୍ଡ ବୁଟ୍ ଆଉ ଗୋଟେ ଅଛି ୱାର୍ମ ବୁଟ୍। ତ କୋଲ୍ଡ ବୁଟ୍ କେତେବେଳେ ଆମେ କହିବା ନା ଯେତେବେଳେ ଆମେ କମ୍ପ୍ୟୁଟରକୁ ଅନ୍ କରିଥାଉ, ଫାର୍ଷ୍ଟ ଟାଇମ୍ ଅନ୍ କରିଥାଉ, ଠିକ ଅଛି। ଆଉ ଯେତେବେଳେ ରିଷ୍ଟାର୍ଟ କରିଥାଉ ସେତେବେଳେ କୁହାଯାଏ ୱାର୍ମ ବୁଟ୍, ଠିକ ଅଛି। ମନେ ରଖନ୍ତୁ କୋଲ୍ଡ ବୁଟ୍ ଆଉ ୱାର୍ମ ବୁଟ୍ କାହାକୁ କୁହାଯାଏ। By default Excel positions text in a cell dash. ତ ଦେଖନ୍ତୁ ଏକ୍ସେଲରେ ଯେଉଁ ସେଲ୍ ଏମିତି ରହିଥାଏ, ଠିକ ଅଛି, ଏମିତି ସବୁ ସେଲ୍ ରହିଥାଏ। ତ ବାଇ ଡିଫଲ୍ଟ ଟେକ୍ସଟ କୋଉଠି ରହିଥାଏ? ଟେକ୍ସଟ ପଚାରିଛି। ଟେକ୍ସଟଟା ଲେଫ୍ଟ ଆଲାଇନ୍ ରହିଥାଏ, ମାନେ ଟେକ୍ସଟଟା ଲେଖିଲେ ଆମେ ଧରିଯାଉ ମୁଁ ଏଠି ଲେଖିଲି କିଛି ବି, ଧରିଯାଉ ମୁଁ ଏକ୍ସେଲ ଲେଖିଲି, ଏକ୍ସେଲଟା ଲେଖିଲେ ଏଇ ଲେଫ୍ଟ ସାଇଡ୍ରୁ ହବ। ଯଦି ମୁଁ ନମ୍ବର କଥା କହିବି ତାହେଲେ ଏ ସାଇଡ୍ରୁ ହବ, ରାଇଟ୍ ସାଇଡ୍ରୁ, ଠିକ ଅଛି, 1 2 3, ଓକେ।
ତ ଟେକ୍ସଟ କଥା ପଚାରିଛି ଲେଫ୍ଟ ଆଲାଇନ୍ଡ, ଆଉ ନମ୍ବର କଥା କହିଥିଲେ ରାଇଟ୍ ହେଇଥାନ୍ତା, ନମ୍ବର ପଚାରିଲେ ରାଇଟ୍ ହେଇଥାନ୍ତା, right aligned. Okay, to center a paragraph using shortcut keys press dash. ତ ଗୋଟେ ପାରାଗ୍ରାଫକୁ ସେଣ୍ଟରରେ ରଖିବା ପାଇଁ, ମାନେ ମଝିରେ ରଖିବା ପାଇଁ ସର୍ଟକଟ୍ କି କ'ଣ? ସେଣ୍ଟର କଥା ଆସିବ ମାନେ କଣ୍ଟ୍ରୋଲ ପ୍ଲସ୍ ଇ ମାରିବେ, option number B right answer. Okay, 23 ହବ B right answer. Control E ମାରିଲେ ସେଣ୍ଟରକୁ ଆସିବ। ଓକେ, ତାପରେ to print a document press dash then press enter. ତ ପ୍ରିଣ୍ଟ କରିବା ପାଇଁ ସର୍ଟକଟ୍ କି ପଚାରିଛି, ସମସ୍ତେ ଜାଣିଛନ୍ତି କଣ୍ଟ୍ରୋଲ ସହିତ ପି, କଣ୍ଟ୍ରୋଲ ସହିତ ପି ମାରିଲେ ପ୍ରିଣ୍ଟ ହେବ, 24 ବି ହେବ ରାଇଟ୍ ଆନ୍ସର। ଠିକ ଅଛି। ତାପରେ HTML ର ଫୁଲ୍ ଫର୍ମ ପଚାରିଛି। HTML ର ଫୁଲ୍ ଫର୍ମ ହାଇ ଟ୍ରାନ୍ସଫର କିଛି ନୁହେଁ, ହାଇ ଟ୍ରାନ୍ସମିଶନ ନୁହେଁ, ହାଇପର ମିଡିଆ ନୁହେଁ, option C right answer. Hyper text markup language, ଠିକ ଅଛି, HTML, hyper text markup language. Okay, ଯଦି HTTP ପଚାରିଥାନ୍ତା, HTTP hyper text transfer protocol ହେଇଥାନ୍ତା, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଠିକ ଅଛି। ଯେତିକି ବି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ରହିଛି ଆପଣମାନେ ସବୁ ମନେ ରଖନ୍ତୁ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ। ଠିକ ଅଛି। ତ କମ୍ପ୍ୟୁଟରର ସବୁ ଫୁଲ୍ ଫର୍ମ ଉପରେ ମୋର ସେପାରେଟ୍ ଭିଡ଼ିଓ ରହିଛି, ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre, ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଠିକ ଅଛି। ତ ଆପଣମାନେ ପରୀକ୍ଷା ପୂର୍ବରୁ ସେ ଭିଡ଼ିଓଟା ଥରେ ଦେଖିକି ଯାଆନ୍ତୁ। E marketing is same as, e marketing ମାନେ କ'ଣ? ଇ ମାର୍କେଟିଂ ତ ଆପଣମାନେ ସବୁବେଳେ ଫ୍ଲିପକାର୍ଟ ଆମାଜନରୁ ସବୁବେଳେ ସପିଂ କରିଥାନ୍ତି ନା, ତ ଇ ମାର୍କେଟିଂକୁ କ'ଣ କୁହାଯାଏ? ଡିଜିଟାଲ ମାର୍କେଟିଂ। ଠିକ ଅଛି। ଆପଣମାନେ ଯେଉଁ ଫ୍ଲିପକାର୍ଟ ଆମାଜନରୁ ସପିଂ କରିଥାନ୍ତି ସେଟା ଡିଜିଟାଲି ଆପଣମାନେ କିଣୁଛନ୍ତି, ତ ଇ ମାର୍କେଟିଂ କୁହାଯାଏ ଡିଜିଟାଲ ମାର୍କେଟିଂ। ଠିକ ଅଛି। Computer gets dash with the help of mouse or keyboard. ତ ମାଉସ୍ କିମ୍ବା କିବୋର୍ଡ ଦ୍ୱାରା କମ୍ପ୍ୟୁଟର କ'ଣ ହେଇଥାଏ? 27 ନମ୍ବର ଆନ୍ସର କ'ଣ ହେଇଯିବ? ଇନପୁଟ। ତ ମାଉସ୍ ଦ୍ୱାରା ଆମେ ଇନପୁଟ ଦେଇଥାଉ, କିବୋର୍ଡ ଦ୍ୱାରା ମଧ୍ୟ ଇନପୁଟ ଦେଇଥାଉ, ତ ଏ ଦୁଇଟା ହେଲା ଇନପୁଟ ଡିଭାଇସ୍। ତ ଇନପୁଟ ମାରିକି ଯିବା, ଆଉ କିଛି ଭାବିବା ହିଁ ଦରକାର ନାହିଁ। What is backup? Backup ମାନେ କ'ଣ? 28 ନମ୍ବର ଆନ୍ସର କ'ଣ ହେଇଯିବ ନା protecting data by copying it from the original source to a different destination. ତ ଆପଣମାନେ ମୋବାଇଲ ହଉ କିମ୍ବା ଲାପଟପ୍ ହଉ କମ୍ପ୍ୟୁଟର ସବୁଥିରେ ବ୍ୟାକଅପ୍ ପାଇଁ ଇମେଲ୍ ଆଇଡି ମାଗିଥାଏ। ତ ସେଇଠି ଇମେଲ୍ ଆଇଡି ଦେଲେ କ'ଣ ହେବ ନା ଆପଣମାନଙ୍କର ଯଦି କିଛି ବି ଡାଟା ଡିଲିଟ୍ ହେଇଯାଏ, ଠିକ୍ ଅଛି, ତ ଆପଣମାନେ ସେଇ ମେଲ୍ ଆଇଡି ଲଗ୍ଇନ୍ କଲେ ପୁଣି ଆପଣମାନଙ୍କର ସବୁ ଡାଟା ଆସିଯିବ। ଠିକ୍ ଅଛି। ତ ପ୍ରୋଟେକ୍ଟିଂ ଡାଟା, ଡାଟାକୁ ପ୍ରୋଟେକ୍ଟିଂ କରିବ by copying it from the original source ରୁ ଡିଫରେଣ୍ଟ ଡେଷ୍ଟିନେସନ୍। ଓକେ, ତାପରେ what is correcting errors in a program called? ତ ଗୋଟେ ପ୍ରୋଗ୍ରାମରେ ଏରରକୁ ଠିକ୍ କରିବାକୁ କ'ଣ କୁହାଯାଏ? 29 ନମ୍ବର ଆନ୍ସର କ'ଣ ହେଇଯିବ? ଡିବଗିଂ। ଠିକ୍ ଅଛି। ପ୍ରୋଗ୍ରାମର ଏରରକୁ କ'ଣ କୁହାଯାଏ? ଏରରକୁ କୁହାଯାଏ ବగ్, କିନ୍ତୁ ସେ ଏରରକୁ ଠିକ୍ କରିବାକୁ କୁହାଯାଏ ଡିବଗିଂ। ଓକେ, ମନେ ରଖିବେ, କନଫ୍ୟୁଜ ହେବେ ନାହିଁ। ଖାଲି ଏରର କଥା ପଚାରିଲେ ପ୍ରୋଗ୍ରାମର ଏରରକୁ କ'ଣ କୁହାଯାଏ ନା ବగ్ କୁହାଯାଏ, ସେ ଏରରକୁ ଠିକ୍ କରିବାକୁ କୁହାଯାଏ ଡିବଗିଂ, ବାସ୍। Sending an email is similar to, ତ ସେଣ୍ଡିଂ ଏନ୍ ଇମେଲଟା, ଇମେଲ ଯେଉଁ ଆମେ ପଠେଇଥାଉ ଏଇଟା କାହା ସହିତ similar? Writing a letter, option number A right answer. ଠିକ୍ ଅଛି। ତ sending an email writing a letter ସହିତ ସିମିଲାର। ଓକେ, ତାପରେ ରହିଛି the blinking symbol on the computer screen is called the. ତ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନେ ଦେଖିଥିବେ ଏମିତି ଗୋଟେ ସିମ୍ବଲ ବ୍ଲିଙ୍କ କରୁଥାଏ, ତ ତାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।